ଏବଂ ଅଧୀଶ୍ୱର, ସମସ୍ତ ଦେବାଦେବୀ, ବାଦବାଦିନୀ ମା ବୀଣାପାଣିଙ୍କର ଚରଣାଶ୍ରିତ ହୋଇସାରିବା ପରେ ଉପସ୍ଥିତ ମୋର ଗୁରୁକଳ୍ପ ପିତୃ ସମାଜ ଏବଂ ମୋର କୁନି କୁନି ଭାଇମାନେ, ସମସ୍ତଙ୍କର ଚରଣର ତଳରେ ଅଧମ କିଞ୍ଚନର ଆଜ୍ଞା ଅନନ୍ତ କୋଟି ଦଣ୍ଡ। ବାବା, ପବିତ୍ର ତିଥି ଏକାଦଶ ତିଥିରେ ସନ୍ତ ଭାଇ ମୋର ଆୟୋଜନ କରିଦେଇଛି ଏଇ ନାରାୟଣଙ୍କ ମଣ୍ଡପରେ ନାମ ସଂକୀର୍ତ୍ତନ। ବଡବାପା, ଓଡ଼ିଶୀ କୀର୍ତ୍ତନ ଯଦି ଓଡ଼ିଶୀ ଛୁଙ୍କ ଟିକେ ନଦବା, ମାଙ୍କର ମୋର କଣ ନିଦ ଭାଙ୍ଗିବ?
ନା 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 ନା।
ଭକ୍ତ ଆଜ୍ଞା ପ୍ରଭୁ ସେଇ ମାୟାଙ୍କୁ ଟିକେ ଡାକିବା ପାଇଁ ଗଲା। ଏହି ଜଙ୍ଗଲରେ ସାନ ମା ବୋଲି, ଏହି ଜଙ୍ଗଲରେ ଆରେ ଏହି ଜଙ୍ଗଲରେ ସାନ ମା ବୋଲି, ଏହି ଜଙ୍ଗଲରେ ଆଏ ବସିଅଛ ନାରାୟଣୀ ହେ। ଭକ୍ତ କହିଲା, ମା ଲୋ, ତୋ ଚରଣ ତଳକୁ ଏ ଭକ୍ତ ଧାଇଁ ଆସିଛି। ମନ୍ଦାର ମାଳ ଚନ୍ଦନର ମୁହଁର ଲେପ ହେଇ ମିଟି ମିଟି ଆଖି କରି ଯୋଉ ଚାହିଁଛୁ, କେଡେ ସୁନ୍ଦର ଲାଗୁଛୁ। କହିଲା, ମା, କହିଲା, ମା ମା ବୋଲି କେତେ ମୁଁ ଡାକିଲି, ମା ମା ବୋଲି କେତେ ମୁଁ ଡାକିଲି, ଆରେ ମା ମା ବୋଲି କେତେ ମୁଁ ଡାକିଲି, ମା ମା ବୋଲି କେତେ ମୁଁ ଡାକିଲି, ଆଲୋ ଡାକ ତ ଶୁଣିଲୁ ନାହିଁ। ଭକ୍ତ କହିଲା, ମା, ତୋ ଚରଣ ତଳକୁ ଭକ୍ତ ଆସି ଏ ପୁଅ ତତେ କେତେ ସରଳରେ ଡାକୁଛି, ତା ଡାକ କଣ ତୁ ଟିକେ ଶୁଣି ପାରୁନୁ? ମା, ଯାହା ତ ଦେଇଛୁ ତାହା ତ ନେଇଛୁ, ଯାହା ତ ଦେଇଛୁ ତାହା ତ ନେଇଛୁ, ଆରେ ଯାହା ତ ଦେଇଛୁ ତାହା ତ ନେଇଛୁ, ଯାହା ତ ଦେଇଛୁ ତାହା ତ ନେଇଛୁ, ଆରେ ମିଛେ ଉଡ଼ାଉଛୁ ନେତା। ବାବା, ମାଙ୍କୁ ଡାକିଲେ। ଜଗତର ନାଥ ଜଗନ୍ନାଥ ଅମ୍ବଭୂତ କଳିଯୁଗର ଜୀବନ୍ତ ପ୍ରତିମା, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଯଦି ନ ଡାକିବା, ମା ଆଜ୍ଞା ରାଗିବେନି? ସେଇ ଓଡ଼ିଶୀ ଢାଞ୍ଚା ଆଜ୍ଞା। କଣ କହିଲେ? ଲେଖିଲେ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ନାରୀ ବଦନ କମଳ ସାଧୁ ମଧୁପ, ବ୍ରହ୍ମା ଶମ୍ଭୁ ଗଣପତି ଗଣେଶ ଚିତପଦ, ଶ୍ରୀ ଜଗନ୍ନାଥ।
ସିଂହାସନେ ନୀଳ ଚକ୍ର ବଳେ, ରତ୍ନ ସିଂହାସନେ ନୀଳ ଚକ୍ର ବଳେ, ରତ୍ନ ସିଂହାସନେ ନୀଳ ଚକ୍ର ବଳେ, ରତ୍ନ ସିଂହାସନେ ନୀଳ ଚକ୍ର ବଳେ, ଆରେ ଉଡ଼ାଉଛ ବିଶ୍ୱେ ଧ୍ୱଜା। ଭକ୍ତ କହିଲା, ପ୍ରଭୁ, ରତ୍ନ ସିଂହାସନରେ ବସିଛ, ଚତୁର୍ଦ୍ଧା ମୂର୍ତ୍ତି କେଡେ ସୁନ୍ଦର ଦେଖାଯାଉଛ। ଆଉ କଣ କହିଲା? ଜୟ ଜଗନ୍ନାଥ କାଳିଆ ସାମନ୍ତ। ଜୟ ଜଗନ୍ନାଥ କାଳିଆ ସାମନ୍ତ। ଆରେ ଜୟ ଜଗନ୍ନାଥ କାଳିଆ ସାମନ୍ତ। ଜୟ ଜଗନ୍ନାଥ କାଳିଆ ସାମନ୍ତ। ଆରେ ଓଡ଼ିଶା ବଡ଼ ଠାକୁର। ଆରେ ମହୋଦଧି କୂଳେ କଳ୍ପବଟ ମୂଳେ, ଆରେ ମହୋଦଧି କୂଳେ କଳ୍ପବଟ ମୂଳେ, ଆରେ କଳି କଳୁଷ ସଂହାର। ବାବା, ବିଷୟବସ୍ତୁକୁ ଟିକେ ଯିବା।
ହଉ।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମୃତ କଳିଯୁଗର ଜୀବନ୍ତ ପ୍ରତିମା ସମସ୍ତ ଭକ୍ତ ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲାନ୍ତୁ ଏକବାର
ହରି ବୋଲ, ହରି ବୋଲ, ହରି ବୋଲ।
ତେଣୁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ
ହୁଁ।
ଚାଲୁ ବୋଲ ହରି। ବୋଲ ଅବନ୍ତୀ ନଗରେ ବାସ ଭିକ୍ଷୁ ବିପ୍ଳ ବ୍ରାହ୍ମଣ, ହରି ପ୍ରେମେ ସଦା ବର୍ଣ୍ଣ ମନ ଦାମ୍ପତ୍ୟ ବଦନ ହେ। ଅବନ୍ତୀ ନଗରରେ ଆଜ୍ଞା କଥା, ବଡ ଭାଇ ବଳଭଦ୍ର, ସାନ ଭାଇ ହେଲେ କୃଷ୍ଣ ଠାକୁର। କୃଷ୍ଣ ଠାକୁରଙ୍କର ଆଜ୍ଞା ପିଲାବେଳର ବନ୍ଧୁଟିଏ। ଜାତିରେ ଆଜ୍ଞା ବ୍ରାହ୍ମଣ, ଭାରି ନିରୀହଟିଏ, ଅତି ଗରିବଟିଏ ଆଜ୍ଞା। ତେବେ କିଏ ସେ ବନ୍ଧୁ? ଭାଇ, ଏକ ଦିନ ତଳେ ଆଏ ଅବନ୍ତୀ ନଗରରେ, ଅବନ୍ତୀ ନଗରେ ଆରେ ବସୁଧା ସୁମତି। ଆହେ ପ୍ରାଣେଶ୍ୱର ବାବା, ସୁଦାମା ବସିଛି, ନିକଟରେ ବସିଛନ୍ତି ଆଜ୍ଞା ଧର୍ମପତ୍ନୀ ସୁମତି। ବିଚାର ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିଲାମାନେ ଦାଣ୍ଡରେ ଖେଳୁଛନ୍ତି। ସୁମତି କହିଲେ, ହେ ସ୍ୱାମୀ, ପତି।
ଆଜି ଚାରିଥର ହେଲା ହେଲା। ଅମୁରି ମନସ୍ତ ପିଲା ହେଇଥିଲେ ୟାଙ୍କଠୁ ଟିକେ ଟିକେ ପିଲା। ତାଙ୍କୁ ପଚାରିଲୁ, ଆଙ୍କୁ ନାଜ ମାଇଲା, ଆଙ୍କୁ ଆଖି ନେଲେ, ଆଙ୍କୁ ପାଣି ପିଇଦେଲେ। ଅମୁରି ବନସ୍ତ ପଦା ବୁଝିଲ ନାଇଁ? ଭାଇ ଚଢି ଯାଉଛି ଟିକେ ମାନେ ଇଏରେ। ସେଇଥିରୁ ମୁଁ କହିଲି ଦେଖେ କେଡ଼େ କେଡ଼େ ପିଲା ତମର କେମିତି, ସେଇଥିରୁ ଟିକେ ଚଙ୍ଗଡ଼ା ହେଲେ। ଆଉ ଏମାନେ ସେ ଚଙ୍ଗଡ଼ା କରି ବୁଢ଼ା ରୋଗ।
ସୁମତି କହିଲେ, ହେ ସ୍ୱାମୀ, କାହିଁ ସେ ହରି ହରି ଏତେ ଗାଉଛ କହିଲ? କଣ ମିଳୁଛି କହିଲ? ଆମ ପିଲା ଛୁଆ କଣ ହରିନାମ ଗାଇଲେ ଚଳିପାରିବେ? ହେ ସ୍ୱାମୀ, ହରିନାମ ଗାଇବା ଅପେକ୍ଷା ଯଦି ଭିକ୍ଷା ମାଗି, ଯଦି ଭିକ୍ଷା ମାଗି ଯାଅ ହେ ସରାଗେ, ଯାଅ ହେ ସରାଗେ, ମାସକୁ 5 ଦିବସ, ମାସକୁ 5 ଦିବସ, ମାସକୁ 5 ଦିବସ, ମାସକୁ 5 ଦିବସ, ମାସକୁ 5 ଦିବସ। ଆହେ ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର, ପାରହି ପୁର, ପାରହି ପୁର, ହରି ହରି ଗାଅ ନୀତି, ହରି ହରି। ସୁମତି କହିଲେ, ହେ ସ୍ୱାମୀ, ମାସକରେ ତ 5 ଦିନ ଯିବ ଭିକ୍ଷା ମାଗିବ, ଆଉ 25 ଦିନ ଘରେ ଯଦି ବସି ରହିବ, ଆମ ପିଲା ଛୁଆ ଚଳିବେ କି? ସୁଦାମା କହିଲେ, ସୁମତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଭିକ୍ଷା ମାଗିବା ପାଇଁ ଯାଆନ୍ତୁ। ହେ ସ୍ୱାମୀ, ଆପଣ ଭିକ୍ଷା ମାଗିକି ଆଣିଲେ ପିଲା ଛୁଆ ଚଳିବେ।
ଚଳିବେ, ଚଳିବେ।
ସୁଦାମା କହିଲେ, ସୁମତି, ଗରିବ ବ୍ରାହ୍ମଣ ମୁଁ, ବ୍ରାହ୍ମଣ ଜାନନ ବ୍ରାହ୍ମଣ, ବ୍ରାହ୍ମଣ ଘରର ଛୁଆ ମୁଁ, ଭିକ୍ଷା ମାଗିଲେ ମତେ ଲାଜ ଲାଗିବନି। ହେଲେ ହରିନାମରେ ଯୋଉ ଆନନ୍ଦ, ହରିନାମରେ ଯୋଉ ନୈତିକତା, ତମେ ତାର ଭାବ ବୁଝିପାରିବନି।
ବୁଝିନା, ବୁଝିନା।
ଏ ପୁଅ, କୃଷ୍ଣ ଚରିତ ମୁଁ ତ ବାରି ସେହି ବାରିଧି କଳି କଳୁଷର ଔଷଧି। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ। ତେଣୁ ସୁମତି, ତମର ବୋଧେ ବୁଝିବାରେ କିଛି ଭୁଲ ରହିଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁମତି କହିଲେ, ହେ ସ୍ୱାମୀ, ତମେ ହରିନାମ ନ ଗାଅ, ଭିକ୍ଷା ମାଗିବାକୁ ନ ଯାଅ, ହେଲେ ପିଲା ଛୁଆ କଣ ଆମର ଏମିତି ଉପାସରେ ରହିବେ? କିଛି ଗୋଟେ ଉପାୟ ଚିନ୍ତା କର, ଆମ ପିଲା ଛୁଆ କେମିତି ଚଳିବେ।
ଚଳିବେ, ଚଳିବେ।
ସୁଦାମା କହିଲେ, ସୁମତି, ତମେ ଗୋଟେ କୋଉ ଉପାୟ ମତେ କହୁନ, ତମେ କଣ ଭାବିଛ ଟିକେ କହୁନ ଦାଦା। ସୁମତି କହିଲେ, ସ୍ୱାମୀ, ଏତେ ଜଣଙ୍କର ଏତେ ଆଡେ ବନ୍ଧୁବାନ୍ଧବ ଅଛନ୍ତି, ଆମର କଣ କେହି ବନ୍ଧୁବାନ୍ଧବ ନାହାନ୍ତି? କଣ କହିଲେ?
କଣ କହିଲେ?
କହିଲେ, କିଏ ଥିବେ ତାଙ୍କ ଦ୍ୱାରକୁ ଯାଅ ହେ ଧାଇଁ, ଯାଅ ହେ ଯାହା କିଛି ମାଗି ଆଣିଲେ।
ଏଇ ବନ୍ଧୁ କଣ ନାହାନ୍ତି?
ନାହାନ୍ତି କେମିତିକା?
ସୁଦାମା କହିଲେ, ସୁମତି, ମୋର ମନେ ପକେଇଦେଲ ତମେ।
ହଁ।
ପିଲାବେଳେ ସନ୍ଦୀପନୀ ଆଶ୍ରମରେ ପାଠ ପଢିବା ସମୟରେ ଜଣେ ବନ୍ଧୁ ମୋର ଥିଲେ।
ଥିଲେ।
ସେ ବନ୍ଧୁ କିଏ? ସେ ବନ୍ଧୁ ହଉଛନ୍ତି ଆଜ୍ଞା ଦ୍ୱାରିକାର ଅଧିପତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହଉଛନ୍ତି ମୋର ବନ୍ଧୁ। ଯେତେବେଳେ ଆଜ୍ଞା ସୁମତି ଶୁଣିଦେଲେ, କହିଲେ, ଦ୍ୱାରିକାର ଅଧିପତି ତମର ବନ୍ଧୁ, ତାହେଲେ ଆଉ କାହିଁ ଲେଟ୍ କରୁଛ? ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଜଲ୍ଦି ଜଲ୍ଦି ବାହାରି ପଡ। ଦ୍ୱାରିକାର ଅଧିପତି ତମର ବନ୍ଧୁ, ପୁଳେ ମିଳିବ, ଜଲ୍ଦି ଜଲ୍ଦି ରେଡି ହେଇଯାଅ।
ହେଇଯାଅ, ହେଇଯାଅ, ହେଇଯାଅ।
ଯେତେବେଳେ ସୁଦାମା ଆଜ୍ଞା ନିଜ ଦେହକୁ ଟିକେ ଅନେଇଲେ, ସୁମନ୍ତିଙ୍କ କଥାକୁ ଟିକେ ମନ ଭିତରେ ବିଚାର କଣ କହିଲେ?
ବିଚାର କଲେ।
ସୁଦାମା ବୋଲନ୍ତି, ଶୁଣ ଲୋ ସୁମତି, ଦେଖ ମୋ ଦିନ ସରିଆ।
ଦେଖ।
ସୁମତି, ମୋ ଦେହକୁ ଟିକେ ଦେଖୁଛ।
ଦେଖୁଛ ଟିକେ କେମିତି ଛିଣ୍ଡା ନଚଡ଼ା କନା।
ପୁଣି ବସ୍ତ୍ରହୀନ ଅତି ଅସମ୍ଭାଳ। ପୁଣି ବସ୍ତ୍ରହୀନ ଅତି ଅସମ୍ଭାଳ। ରାମକୁ ଯିବାକୁ
ବିନା
ସୁଦାମା କହିଲେ, ସୁମତି, ମୋ ବସ୍ତ୍ରକୁ ଟିକେ ଦେଖୁଛନ୍ତି?
ହଁ।
ଆପଣ ଏପଟେ ବସିଲେ ସେପଟେ ବାହାରି ମୁଁ ଏ ଚିରା ଫଟା କପଡା ପିନ୍ଧିକି ମୋ ବନ୍ଧୁ ନିକଟକୁ
ବାହାରି ପଡୁଛି। ଏଇ କଥାକୁ ଏଇ କପଡ଼ା ପିନ୍ଧିକି ମୁଁ ମୋ ବନ୍ଧୁ ଦ୍ୱାରକୁ ଯିବି?
ଏଇଆକୁ ପିନ୍ଧିକି ମୋ ବନ୍ଧୁ ନିକଟକୁ ଯିବି? ସୁମତି କହିଲେ, ସ୍ୱାମୀ, ଏ କଥାର ବି ମୁଁ ବିଚାର କରିକି ରଖିଛି।
ରଖିଛି, ରଖିଛି।
ଏ କଥାର ବି ମୁଁ ସମାଧାନ କରିକି ରଖିଛି। କଣ ରଖିଛି? କହିଲା, ସାଇତିଛି ପୁରା ତନବାସ ପରା ସଫା କରି ବେଦିକାର ଅଙ୍ଗେ ପରିଧାନ ଆହେ ପ୍ରାଣ ଧନ ଚଳ ରାଜ ଦରବାର। ତେଣୁ ସୁମତି କହିଲେ, ସ୍ୱାମୀ, ଯେତେବେଳେ ଆଜ୍ଞା ପେଟର ବାସଟାକୁ ଖୋଲିଦେଲା,
ଆଉ କଣ ବଳ ଅଛି ବିଡ଼େ? ତମେ ଯୋଉ ସାଉଣ୍ଡଟା ଜୋର କରୁଛ, ତା ଭିତରକୁ ତମ ସାଉଣ୍ଡ ଆମେ କୁଆଡୁ ଆଣିବୁ?
ଆମକୁ ଶୁଭୁନି କିଛି ପରା।
କେତେ ଭିଡ଼ିକି ଆଣିବୁ?
ହଁ, ଧୀରେ ଧୀରେ କର, ହଁ।
ସ୍ପିକର ଥାନ୍ତା।
ଧୀରେ ଧୀରେ।
ସୁମତି କହିଲେ, ସ୍ୱାମୀ, ଏ କଥାରେ ବି ମୁଁ ସମାଧାନ କରିକି ରଖିଛି।
ରଖିଛି, ରଖିଛି।
ଯେତେବେଳେ ପେଟର ବାସ ଆଜ୍ଞା ଭଣ୍ଡା ଖୋଲିଦେଲା ଆଜ୍ଞା ପେଟର ବାସଟାକୁ, ସଫା ଲୁଗାଟାକୁ ଆଜ୍ଞା ଆଇରନ କରିକି ସଫା କରିକି ଆଜ୍ଞା ରଖିଛି।
ହଁ ହଁ ରଖିଛନ୍ତି ସୁମତି।
ବଢେଇ ଦେଲା, କହିଲା, ସ୍ୱାମୀ, ନେଲ।
ତମେ ନହେଲେ ୟାକୁ ପିନ୍ଧିକି ଯିବ।
ଜଲ୍ଦି ପିନ୍ଧିକି ବାହାରି ପଡ଼ିବ। ଯେତେବେଳେ ଧୋବ ସରସର ହେଇ ସୁଦାମା ଆଜ୍ଞା ପିନ୍ଧିଦେଲା, ଗୋଡ ଠାରୁ ପାଦ ପର୍ଯ୍ୟନ୍ତ ଆଜ୍ଞା ନିଜକୁ ଚାହିଁଲା।
ହଁ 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 ଚାହିଁଲା, କଣ ସୁନ୍ଦର ଦେଖାଯାଉଛି।
କହିଲା, ସୁମତି, ଲୁଗାଟା ଭାରି ସଫା ଦେଖାଗଲା।
ବୋଲ। ସଫା ଦେଖାଯାଉଛି, ଆଇରନ କରିକି ଆଣିଛି କଣ?
ହେଲେ ମନ ଭିତରେ ଆଜ୍ଞା ଟିକେ ବିଚାର କଲା।
କଣ ବିଚାର କଲା?
କହିଲା, ସୁମତି, ବନ୍ଧୁ ନିକଟକୁ ଯିବି, ଖାଲି ବସ୍ତ୍ର କଣ ହେଇଗଲେ ହେଇଯିବ?
ହଁ ହଁ ହେଇଯିବ।
ମୁଁ କଣ ବନ୍ଧୁ ନିକଟକୁ ଆଜ୍ଞା ଖାଲି ହାତରେ ଯିବି?
ଯିବି।
ସୁମତି, ଜାଣିଛ କୋଉ କୋଉ ସ୍ଥାନକୁ ବନ୍ଧୁ ନିକଟକୁ ଆଜ୍ଞା ଯିବନି, କୋଉ କୋଉ ସ୍ଥାନକୁ ଆଜ୍ଞା ଖାଲି ହାତରେ ଯିବେନି?
ବୋଲ। ଯିବେନି।
କହିଲେ, ଯଜ୍ଞ ବିବାହ ବାନ୍ଧବେ ରାଜନେ ଅଭିଦର୍ଶନେ ରିକ୍ତ ହସ୍ତ ନ ଗନ୍ତବ୍ୟ। ଈଶ୍ୱର ଦୟନ୍ତ ଗୃହେ।
ଯଜ୍ଞ, ବିବାହ, ବାନ୍ଧବୀ।
ବାନ୍ଧବୀ।
ଯୋଉଠି ଆଜ୍ଞା ଯଜ୍ଞ ହଉଥିବ, ସେ ଜାଗାକୁ ଆଜ୍ଞା ଖାଲି ହାତରେ ଯିବେ?
ସେଠିକି ଖାଲି ହାତରେ ଯାଆନ୍ତିନି। ନା ନା ନା।
ଗଳି ଗୁଆଟ ହଉ ପଛେ, ଧୂପକାଠିଟା ହଉ ପଛେ ଆଜ୍ଞା ନେଇକି।
ହଁ, ଯାହା କିଛି ହଉ, ନଡ଼ିଆଟେ ପଛେ ହଉ।
ଯଜ୍ଞ, ବିବାହ, ଯୋଉଠି ଆଜ୍ଞା ବାହାଘର ହଉଥିବ, ଆପଣଙ୍କୁ ନିମନ୍ତ୍ରଣ ଅଛି, କେବେ ଆଜ୍ଞା ଖାଲି ହାତରେ ଯିବେ?
ଖାଲି ହାତରେ ଯିବନି।
ଯଜ୍ଞ, ବିବାହ, ବାନ୍ଧବୀ।
ହଉ ହଉ।
ବନ୍ଧୁ ବାନ୍ଧବ ଘରକୁ ଆଜ୍ଞା କେବେ ଖାଲି ହାତରେ ଯିବେ?
ଖାଲି ହାତରେ ଯିବ।
ରାଜନେ ଅଧି ଦର୍ଶନେ।
ଆଚ୍ଛା।
ରାଜାଙ୍କ ନିକଟକୁ ଖାଲି ହାତରେ ଯିବେ? ଅଧି କହିଲେ ଆଜ୍ଞା ସମୁଦ୍ର। ସମୁଦ୍ର ନିକଟକୁ ଆଜ୍ଞା ଖାଲି ହାତରେ ଯିବେ? ରିକ୍ତ ହସ୍ତ ନ ଗନ୍ତବ୍ୟ। ରିକ୍ତ କହିଲେ ଆଜ୍ଞା ଖାଲି।
ଖାଲି।
ରିକ୍ତ ହସ୍ତ, ହସ୍ତ କହିଲେ ଆଜ୍ଞା ହାତ।
ହାତ।
ରିକ୍ତ ହସ୍ତ ମାନେ ଖାଲି ହାତରେ ଯାଆନ୍ତୁ ନାହିଁ। କୋଉଠିକି ଯିବେନି? ଈଶ୍ୱର, ଦୈବନ୍ତ, ଗୁରୁ। ଯୋଉଠି ଆଜ୍ଞା ଈଶ୍ୱର ଅଛନ୍ତି, ଯେତେ ଆଜ୍ଞା ଦେବାଦେବୀ ଅଛନ୍ତି, କେବେ ଖାଲି ହାତରେ ଯିବେନି। ଈଶ୍ୱର, ଦୈବନ୍ତ, ଗୁରୁ।
ଦୈବନ୍ତ ଗୁରୁ।
ଦେବାଦେବୀ ଘରକୁ ଆଜ୍ଞା ଖାଲି ହାତରେ ଯିବେ? ଗୁରୁ ନିକଟକୁ କେବେ ଖାଲି ହାତରେ
ଖାଲି ହାତରେ ଯିବେ ନାହିଁ।
ସୁଦାମା କହିଲା, ସୁମତି, ମୋ ପାଖରେ ତ ଫଟା ପାଉଡାଟେ ନାହିଁ, ମୁଁ ମୋ ବନ୍ଧୁ ନିକଟକୁ କେମିତି ଯିବି? ସୁମତି କହିଲେ, ହେ ସ୍ୱାମୀ, ଏ କଥାରେ ମୁଁ ସମାଧାନ କରିକି ରଖିଛି, ଏ କଥାରେ ମୁଁ ବିଚାର କରିକି ରଖିଛି। ସୁଦାମା କହିଲେ, କଣ? କହିଲେ, ମୁଁ ଶୁଣିଥିଲି ଆପଣଙ୍କ ମୁହଁରୁ ଗୋଟେ କଥା। କଣ ସେ କଥା? ହେଲା, ଶୁଣିଥିଲି ତମ ପଦ ନରୁଆ ହେ ଭବ, ନରୁଆ ହେ ଭବ। ମୁଁ ଶୁଣିଥିଲି ଆପଣଙ୍କ ମୁହଁରୁ ଗୋଟେ କଥା, ଭଜା ତନ୍ଦୁଳରେ ଦୂତ ଅଟନ୍ତି ମାଧବ, ଅଟନ୍ତି ମାଧବ। ଭଜା ତନ୍ଦୁଳରେ ଅଟନ୍ତି ମାଧବ, ଅଟନ୍ତି ମାଧବ। ବାବା, ଭଜା ତନ୍ଦୁଳ କହିଲେ ଆଜ୍ଞା ଖୁଦ ଭଜା, ଖୁଦ ଭଜା ଗଣ୍ଡିଆ ଆଜ୍ଞା ସଫା ଚିରା କନାରେ ବାନ୍ଧିକି ରଖିଛି ସୁମତି।
ଖୁଦ ଭଜା।
ବଢେଇ ଦେଲା, କହିଲା, ସ୍ୱାମୀ, ନେଲ ନେଲ।
ସ୍ୱାମୀ, ନିଅନ୍ତୁ। ୟାକୁ ନିଅ।
ଯେତେବେଳେ ଆଜ୍ଞା ବଢେଇ ଦେଇଛି, କହିଲା, ସ୍ୱାମୀ, ଆଉ କିଛି ଆପତ୍ତି?
ହଁ ହଁ ହଁ। ଦରକାର ନାହିଁ, ଦରକାର।
ପିନ୍ଧିବା ପାଇଁ ବସ୍ତ୍ର ହେଇଗଲା, ବନ୍ଧୁ ଘରକୁ ନବା ପାଇଁ ମାଲପୁଡ଼ାଟେ
ହେଇଗଲା।
ଆଉ କିଛି ଆପତ୍ତି?
ଆଉ କିଛି ଦରକାର ନାହିଁ।
ଜଲ୍ଦି ଜଲ୍ଦି ରେଡି ହେଇକି ବାହାରି ଦ୍ୱାରିକାର ଅଧିପତି ତମର ବନ୍ଧୁ କୁଳେ ମିଳିବ।
ବାହାରି ପଡ, ବାହାରି ପଡ, ବାହାରି ପଡ। ଆଉ ପରା।
ଜଲ୍ଦି ଜଲ୍ଦି ବାହାରି ପଡ଼ିଲ।
ବାହାରି ପଡ, ବାହାରି ପଡ।
ହେଲା କଣ?
କଣ?
କହିଲା, ସାରି ସ୍ନାନ ଭୋଜନ,
ଓ ଭାଇଆ।
ସାରି ସ୍ନାନ ବାଟରେ ଯମୁନା ନଦୀ ପଡ଼ିଲା ଜାଣ, ସାରି ସ୍ନାନ।
ନଜର ପଡିଗଲା ଆଜ୍ଞା, ଆରପାରିରେ ଯମୁନା ନଦୀରେ କିଏ ଗୋଟେ ଦେଖାଯାଉଛି। କହିଲା, ଡାକିବି ଏଇଆକୁ ତ ଡାକିବି, ଆଉ ଏଇ ମତେ ନଦୀ ପାରି କରିବ। ଯେତେବେଳେ ଆଜ୍ଞା ଡାକଟେ ପକେଇଦେଲା, ନାରାୟଣଙ୍କ କାନରେ ଯେତେବେଳେ ଶୁଭାଗଲା କଥାଟି, କଲେ କଣ ଆଜ୍ଞା? ସେ ବୃଦ୍ଧ ନାବିକ ବେଶକୁ ଧରିଣା, ସେ ବୃଦ୍ଧ ନାବିକ, ସେ ବୃଦ୍ଧ ନାବିକ ବେଶକୁ ଧରିଣା, ସେ ବୃଦ୍ଧ ନାବିକ ବେଶକୁ ଧରିଣା, ଆଜ୍ଞା ବନ୍ଧୁ ନିକଟେ ଏଇଲେ। ନଟଖଟିଆ ନାରାୟଣ ଯେତେବେଳେ ବୃଦ୍ଧ ନାବିକ ବେଶ ହୋଇ ଆସିକି ପହଞ୍ଚିଗଲେ ସୁଦାମା ନିକଟରେ, କହିଲେ, ଗୋସେଇ, ଆପଣଙ୍କ ଚେହେରାରୁ ଲାଗୁଛି ଆପଣ ଜଣେ ବ୍ରାହ୍ମଣ ବୋଲି। ମତେ ଡାକିବାର ଅଭିପ୍ରାୟ କଣ ପାଇଁ ମତେ ଡାକିଲେ?
ତୁ ଚଲଉନୁ, ତୁ କାଇଁ?
ମତେ ଡାକିବାର ଅଭିପ୍ରାୟ? ସୁଦାମା କହିଲେ, ସ୍ୱାମୀ, ମତେ ଟିକେ ଯମୁନା ନଦୀଟା ପାରି କରିଦିଅ, ମୁଁ ମୋ ବନ୍ଧୁ ନିକଟକୁ ଯିବି। ସୁଦାମା କହିଲେ, ସ୍ୱାମୀ, ମତେ ଟିକେ ପାରି କରିଦେ। ନାଉରୀ କହିଲା, ହେ ଗୋସେଇ, ଏଇ କଥା, ଆଉ ଏଥିପାଇଁକା ତ ମୁଁ ଏଠି ବସିଛି। ମୋର କଷ୍ଟମର ଆଇଲେ ମୁଁ ବେପାର କରିବି। ତମେ ଯଦି କଣ ପଇସା ପତ୍ର ରଖିଛ ଦିଅ, ମୁଁ ତମକୁ ପାରି କରେଇବି। ସୁଦାମା କହିଲେ, ସ୍ୱାମୀ, ହେ ଗୋସାଇ, ପଇସା ପତ୍ର ମୋ ପାଖରେ କିଛି ନାହିଁ। ଧନ କାହୁଁ ପାଇବି? ସୁଦାମା କହିଲେ, ଗୋସେଇ, ମୋ ପାଖରେ ପଇସା ପତ୍ର କିଛି ନାହିଁ, ମୁଁ ପଇସା କୋଉଠୁ ଆଣିବି?
ଆଣିବି କୋଉଠୁ?
ଗୋସେଇ କହିଲା, ସ୍ୱାମୀ, ହେ ସୁଦାମା ମହାଶୟ, ଆପଣ ଯଦି ପଇସା ମତେ ନଦେବେ, ମୋ କୁଟୁମ୍ବ କେମିତି ପୋଷିବି?
ଚଳିବେ କେମିତି?
ମୁଁ ପରା ତମ ଠାରୁ ଆହୁରି ଗରିବ। ସୁଦାମା କହିଲେ, ରେ ଗୋସେଇ, ମୋର ତମକୁ ଦେବା ପାଇଁ ପଇସା ପତ୍ର ନାହିଁ, ହେଲେ କିଛି ରଖିଛି, ତମକୁ ଦେବି। କଣ ରଖିଛି? କହିଲା, ମୁହିଁ ବ୍ରାହ୍ମଣ, ମୋର ଆଶିଷ ଘେନ। ମୁଁ ହଉଛି ଜାତିରେ ବ୍ରାହ୍ମଣ। ବ୍ରହ୍ମଂ ଜାନେନ ବ୍ରାହ୍ମଣ। ଯିଏ ବ୍ରହ୍ମ ଜାଣିଥିବ ସେ ହଉଛି ଆଜ୍ଞା ବ୍ରାହ୍ମଣ। ତେଣୁ ମୁଁ ତମକୁ ଆଶୀର୍ବାଦ କରୁଛି, ଭଗବାନ ନାରାୟଣ ତୋର କୃପା କରିବେ, ତୋର ମନବାଞ୍ଛା ପୂର୍ଣ୍ଣ କରିବେ ରେ। ତେଣୁ ଧୀବର ମହାଦେବ କହିଲେ, ହେ ସ୍ୱାମୀ, ପଇସା ପତ୍ର ଦିଅ, ନହେଲେ ମୁଁ ତମକୁ ପାରି କରେଇବି। କଉଡି ଫଉଡି କଣ ରଖିଛ ଦିଅ।
ଦିଅ।
ହେଲା କଣ?
କଣ ହେଲା?
ଆଜ୍ଞା, ସୁଦାମା ପ୍ରବେଶୀ ଦେଖିଲା ଯମୁନାର ଜଳରେ ପୂର୍ଣ୍ଣ ଜଳକେ ମଉରି ସ୍ରୋତ ଗାଏ ପଥରେ। ସୁଦାମା କହିଲେ, ହେ ନାରାୟଣ, ପଇସା ପତ୍ର କିଛି ନାହିଁ। ଇଏ ମତେ ଯମୁନା ପାରି କରିବନି ବୋଲି ମନା କଲାଣି।
ହଁ ହଁ।
ଇଆଡେ ଘରକୁ ଗଲେ ସ୍ତ୍ରୀ ଘରେ ପୁରାଇବନି, ତମ ପାଖକୁ ଗଲେ
ଆଚ୍ଛା।
ଆଉ ଧୀରେ ଧୀରେ ବସିବ ନା, ହାତ ଦେଖୁଛ କଣ?
କୁମ୍ଭୀର ମତେ ଖାଇଦେବେ।
ହଉ।
ଧୀରେ ଧୀରେ ବସ।
ମୋ ଜୀବନ ଯାଉ ପଛେ ମୁଁ
ହଁ ହଁ।
ଧୀରେ ଧୀରେ ବସିବ ନା, ଜୋରେ କୁଳ କୋଉଠି ବସିବାକୁ?
ଯମୁନା ନଦୀରେ ପଶିକିରି ଯିବି।
ହଁ ହଁ।
ଆପଣ ଯାହା କରିବେ।
ହଁ।
ହେଲା କଣ?
ବନ୍ଦ ହବ।
ସୁଦାମା ବସନ୍ତେ ଜଳରେ ଦେଖିଲା କୁମ୍ଭୀର ମଧ୍ୟରେ।
ଦେଖିଲା କୁମ୍ଭୀର
ଦେଖିଲା କୁମ୍ଭୀର ମଧ୍ୟରେ,
ଦେଖିଲା କୁମ୍ଭୀର ମଧ୍ୟରେ।
ଯେତେବେଳେ ଆଜ୍ଞା ଅଧ ବାଟ ଟିକେ ପଶି ଯାଇଛି କୂଳକୁ, ନାରାୟଣ କହିଲା ରେ ର ର ର ଗୋସାଇ ର ର, ଆକୁ ଯଦି ନ ଅଟକେଇବି ଏଇଠି ଇଏ ମରିଯିବ।
ହଁ ହଁ ହଁ। ର ର ର ର ର ଗୋସେଇ। ମରିଯିବ ତ, କୁମ୍ଭୀର ଖାଇଯିବ।
ଗୋସାଇ ରୁହ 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 ରୁହ, ଆସ ଆସ ଆସ, ଡଙ୍ଗାରେ ବସ, ଡଙ୍ଗାରେ ବସ, ଆସ, ମୁଁ ତମକୁ ପାରି କରିଦଉଛି, ଆସ।
ଓ ରୁହ ରୁହ, ଆସ ପାରି କରେଇବି। ହଉ ହଉ ହଉ।
ବନ୍ଧୁ ନିକଟକୁ ଯାଉଛ, ମୁଁ ଏଇ ଘଟରେ ବସିଥିବି।
ହଁ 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 ହଁ।
ଦାଦା, ଯେତେବେଳେ ବନ୍ଧୁ ନିକଟରୁ ଆଣିବ ମତେ କିଛି ଦବ, ଦେଲେ ମୁଁ ତମକୁ ପାରି କରିବି, ନହେଲେ ମୁଁ ତମକୁ ପାରି କରିବିନି।
ଦେଇକିରି ଯିବ। କରିବି। ହଁ ହଁ ହଁ। କରିବିନି କରିବିନି।
ଯେତେବେଳେ ଆଜ୍ଞା ସୁଦାମା ବସି ପଡ଼ିଛି, ଭଙ୍ଗା ନାଁଟା ଆଜ୍ଞା ପୁରା ସ୍ପିଡରେ ପଳେଇଲା।
ହଁ ହଁ ହଁ। ପଳେଇଲା।
ଯେତେବେଳେ ମଝି ନଈରେ ପଶି ଯାଇଛି, ହେଲା କଣ?
ହଁ ହଁ। କଣ ହେଲା?
କହିଲା ମଝି ଗଣ୍ଡ ତଳେ ଧରାଇନା ରଚିଲେ ହରି, ପୂର୍ଣ୍ଣ ଜଳ ଖେଳେ ଗୌରୀ ସତ କାଏ ପୋଖରୀ। ଯେତେବେଳେ ଯମୁନା ଅଧ ବାଟରେ ଆଜ୍ଞା ପହଞ୍ଚି ଯାଇଛି, ନାରାୟଣ ଆଜ୍ଞା ରଚନା କଲେ ୟାକୁ ଏଇଠି ଟିକେ ମାୟାରେ ପକେଇବା,
ଆସ୍ତେ ଆସ୍ତେ ଆସ୍ତେ
ହଉ ହଉ ହଉ।
ୟାର ଏଇଠି ଗୋଟେ ପରୀକ୍ଷା ନ ନେଲେ ହବନି।
ହବନି।
ହେଲା କଣ? ଏ ପୁଅ କହିଲା, କାହୁଁଥିଲା ସେଇ ଅକାଳିଆ ମେଘ ଘୋଟି ଆସିଲା ତତ୍କ୍ଷଣ, କେତେ କେତେ ତରୁ ଟାଳି ପକାଇଲା ଘୋର ମହି ସମୀରଣ।
କଣ କଲେ? ଓ
ସେ କାଳେ ବରଷା ହେଲା ଜଳେ ସେ କାଳେ। ଦୌଡ଼ିଲା ଧୀବର ଆହେ ଦ୍ୱିଜବର ଇଷ୍ଟ ଯେ ବସୁମର, ବସିଲାଣି ପାଣି ନ ତଳେ ଚହଣି ହଜିଲା ବିବେକ ମୋର ହେ ଦ୍ୱିଜ।
ହଜିଲା ବିବେକ ମୋର ହେ।
ତୁମ୍ଭ ବୋଲେତେ ମଲି ମୁଁ ହାଜ ହେ ଦ୍ୱିଜ।
ଆଜ
ତମ ପାଇଁକା ଆଜ୍ଞା ମୁଁ ମରିବାକୁ ଯାଉଛି।
ଯାଉଛି ଯାଉଛି।
ତମକୁ କୋଉ କାଳରେ ମୁଁ ଆଣିକି ବସେଇଲି, ଏଇଠି ଦେଖ, ତମେ ମରିବ ମୁଁ ମରିବି।
ଏଇ ମରିବି, ଦି ଜଣ ଯାକ ଉଭୟ ମରିବା।
ଡଙ୍ଗାଟା ଆଜ୍ଞା ହୁଲୁଦୁଲୁ ହେଲାଣି, ଚାରିଆଡେ ମେଘ ଘୋଟିଗଲାଣି, କେତେ ମହି ଆଜ୍ଞା ଟାଳି ପକାଇଲାଣି, ନଈରେ ଆଜ୍ଞା ପାଣି ଆସି ଡଙ୍ଗାରେ ପଶିଲାଣି।
ଆଚ୍ଛା। ଘୋଟିଗଲାଣି। ହଁ ହଁ ହଁ। ପଶିଲାଣି।
ହେ ସ୍ୱାମୀ, ତମର ଇଷ୍ଟ ଦେବତା କିଏ ସ୍ମରଣ କର, ନହେଲେ ଆମେ ଦି ଜଣ ଯାକି ମରିବା।
ଏ ବାତ୍ୟା ଭଳିଆ ଆଇଲା। ଏଠି ଯିବା ଯିବା।
ଗଙ୍ଗା ମାତାକୁ ସ୍ମରଣ କର, ନହେଲେ ମରିବା।
ମରିଯିବା ଏଠି ମଝି ନଈରେ।
ସୁଦାମା କହିଲେ, ହେ ଧୀବର ଭାଇରେ, ଆରେ ଗଙ୍ଗା ମାତା କିଏ?
ଏ ଇଏ
ଆରେ ଗଙ୍ଗା ମାତା କିଏ ମୁଁ ଚିହ୍ନିନି।
ଚିହ୍ନିନି ଚିହ୍ନିନି।
କହିଲା ଗଙ୍ଗା ମାତା ବୋଲି ନ ଜାଣେ ନାଉରି, ଗଙ୍ଗା ମାତା ବୋଲି ନ ଜାଣେ ନାଉରି। ଆରେ ଗଙ୍ଗା ମାତା ବୋଲି ନ ଜାଣେ ନାଉରି, ଗଙ୍ଗା ମାତା ବୋଲି ନ ଜାଣେ ନାଉରି।
କେ?
ଆରେ ଇଷ୍ଟ ମୋର ନାରାୟଣ।
ଆଜ୍ଞା ତାଙ୍କରି ଠାରୁ ସୃଷ୍ଟି।
ସୃଷ୍ଟି ହେଇଛି।
ତାରିଲେ ତାରିବେ, ମାରିଲେ ମାରିବେ, ସେହି ଯେ ଏକା କାମରା।
ହଁ ହଁ।
ଉଡୁଅଛି ଦ୍ୱାରକାରେ ଫର ଫର,